କଳିଙ୍ଗ ଭାରତୀ ବିଦ୍ୟା ନିକେତନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ରଣପୁର କଳିଙ୍ଗ ଭାରତୀ ବିଦ୍ୟା ନିକେତନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଦୁର୍ଗା ଚରଣ ମହାବିଦ୍ୟାଳୟ ଅଧ୍ୟକ୍ଷ ସିତାଂଶୁ ଭୂଷଣ ନନ୍ଦ, ଓଡ଼ିଶା ବ୍ରାହ୍ମଣ ସମିତି ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷ ବାସୁଦେବ ମହାପାତ୍ର, ପଣ୍ଡିତ ବିନାୟକ ମିଶ୍ର, ପଣ୍ଡିତ ଡଃ ଅଶୋକ ନନ୍ଦ, ବିପିନ ବିହାରୀ ନାୟକ, ଜିତେନ୍ଦ୍ର କୁମାର ସାହୁ, ସମାଜସେବୀ ସତ୍ୟବ୍ରତ ନାୟକ ପ୍ରମୁଖ ଉଦ୍ଘାଟନ କରିବା ସହିତ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାନିକେତନ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଚେୟାରମ୍ୟାନ୍ ବୀରେନ୍ଦ୍ର କୁମାର ସାହୁ, ବାଳକୃଷ୍ଣ ଷଡଙ୍ଗୀ, ରଞ୍ଜନ କୁମାର ମହାପାତ୍ର ପରିଚାଳନା କରୁଥିଲେ। ଧୀରେନ କୁମାର ଦାଶ ଓ ତାଙ୍କ ସହଯୋଗୀମାନେ ରକ୍ତଦାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଠାରେ ୫୦ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AM media 24।